ସାଇକଲ ଚଲେଇବା ଯେମିତି, ବିଜନେସ୍ କରିବା ସେମିତି। ତ ଆଜି ଆମେ କେମିତି ସାଇକଲ ଶିଖାରୁ ବିଜନେସ୍ କରିବା। ତ ବିଶେଷତଃ ଆମେ କ'ଣ କରିଥାନ୍ତି, ଯେତେବେଳେ ବି କୌଣସି ବିଜନେସକୁ ଆରମ୍ଭ କରିବା ପାଇଁ ଯାଇଥାନ୍ତି, ତ ତା ପୂର୍ବରୁ ଆମ ମନ ଭିତରେ ଅନେକ ଗୁଡ଼ିଏ କ୍ୱେଶ୍ଚିନ୍। ଆକ୍ଚୁଆଲି ମୁଁ ଏଇ ବିଜନେସ୍ କରିବା ଲାଗି ଚାହୁଁଛି, ଚାଲିବ ନା ନାହିଁ, ଲୋକ ପସନ୍ଦ କରିବେ ନା ନାହିଁ, ତାକୁ ଲୋକ ଜିନିଷକୁ କିଣିବେ ନା ନାହିଁ। ମନେକର ମୁଁ କୌଣସି ଦୋକାନରେ ଚାର ଦୋକାନ ଦେଲି ନା, ଚା ଚାଲିବ ନା ନାହିଁ ମୋଡ଼େ। ଆଜକି ମନେକର କିଛି ଭେରାଇଟି ଷ୍ଟୋର ଦେଲି, ଭେରାଇଟି ଷ୍ଟୋର ଚାଲିବ ନା ନାହିଁ। ଲେଡିଜ୍ କର୍ଣ୍ଣର ଦେଲି, ଲେଡିଜ୍ କର୍ଣ୍ଣର ଚାଲିବ ନା ନାହିଁ। ସେଭଳି ମୁଁ ଅନ୍ୟ କୌଣସି ବିଜନେସ୍ ବି କରେ, ପ୍ରଥମେ ଆମ ମାଇଣ୍ଡକୁ ନେଗେଟିଭ ଚିନ୍ତାଧାରା ପଶାଇଥାନ୍ତି, ତ ଆକ୍ଚୁଆଲି ସେ ଜିନିଷ ଚାଲିବ ନା ନାହିଁ, ଯୋଉଥିପାଇଁ କି ଆମେ ଡିମୋଟିଭେସନ ପ୍ରଥମରୁ ବି ହେଇଥାଏ। ତେଣୁ ଆମେ ସାଇକଲ ଚଲେଇବା ପୂର୍ବରୁ, ଯେତେବେଳେ ସାଇକଲ ଚଲେଇବା ଆରମ୍ଭ କରିଥାନ୍ତି, ତା ପୂର୍ବରୁ ଆମ ମନକୁ ଅନେକ ଥର ପ୍ରଶ୍ନ କ'ଣ କରିଛନ୍ତି କେବେ ଯେ ମୁଁ କ'ଣ ସାଇକଲ ଚଲେଇ ପାରିବିନି, ମୁଁ ସାଇକଲ ଚଲେଇ ପାରିବିନି। କିନ୍ତୁ ଆମ ଭିତରେ କନଫିଡେନ୍ସ ଥାଏ କ'ଣ ନା ମୁଁ ନିଶ୍ଚିତ ସାଇକଲ ଦିନେ ଚଲେଇକି ହିଁ ରହିବି। ଆଉ ସେଇ ଅନୁସାରେ ଆମେ ଚେଷ୍ଟା କରିଥାନ୍ତି ଆଉ ସାଇକଲ ହିଁ ଚଲେଇଥାନ୍ତି, ଫାଇନାଲି ସାଇକଲ ଚଲେଇବା ଶିଖି ଯାଇଥାନ୍ତି। ତ ସେଭଳି ଆମେ ଯଦି ପ୍ରତ୍ୟେକ କାମକୁ, କାହିଁକି ଆମ ମାଇଣ୍ଡ ଏଇଭଳି, ଆମ ଚିନ୍ତାଧାରା, ଆମ ମସ୍ତିଷ୍କ ଏଭଳି ଗୋଟେ ଜିନିଷ, ଆମେ ତାକୁ ଯୋଉ ଖାଇବା ଦେବା ସେ ସେଇ ଜିନିଷ କାମ କରିଥାଏ, ସେଇଭଳି କାମ କରିଥାଏ। ଆମେ ମନେକର ଦେହ ପୀଡ଼ା ହେଲା, ତ ପୀଡ଼ା ହେବା ଲାଗି ଆମେ ପୀଡ଼ା ବଟିକା ଖାଉଛନ୍ତି, ତ ଯୋଉଥିପାଇଁ କି ପୀଡ଼ା ପଳଉଛି। ସେଭଳି ଆମେ ଯଦି ନେଗେଟିଭ ଚିନ୍ତାଧାରା, ଆମ ମସ୍ତିଷ୍କ ହେଉଛି ଗୋଟେ ରୋଗ, ଆଉ ସେ ରୋଗକୁ ଆମେ ନେଗେଟିଭ ମେଡିସିନ ଦଉଛନ୍ତି କି ତୁ କରିପାରିବୁନି, ତୁ ଯଦି ସାଇକଲ ଶିଖିପାରିବୁନି, ଆମ ମସ୍ତିଷ୍କକୁ ଦେଇଥାନ୍ତେ ହୁଏତ ଆମେ ସାଇକଲ ଶିଖିପାରିନଥାନ୍ତେ। ସେଭଳି ଆମେ ଯଦି ବିଜନେସ୍ କରିବାର ଚିନ୍ତାଧାରା ଯୋଉ ଆମ ମୁଣ୍ଡ ଭିତରକୁ ପୁରଉଛନ୍ତି ନା ତୁ ଏଇ ଜିନିଷ କରିବୁ ଯଦି ଲୋକ ଚାଲି ପସନ୍ଦ କରିବେନି, ଏ ଜିନିଷ ଚାଲିବନି। ସବୁ ଜିନିଷ ଆଜି ମୋଚି ବି ବାଟା କମ୍ପାନୀ ଏତେ ବଡ଼ କମ୍ପାନୀର କେମିତି ହେଇପାରୁଛି? ବାଟା ଜି କମ୍ପାନୀ ଚପଲ, ହଁ ଚପଲ, ତ ସେ ବାଟା କମ୍ପାନୀ କ'ଣ ଚପଲ, ବୋଟ, ଜୋତା ଏଇସବୁ ଜିନିଷ ଗୁଡ଼ିକ ରଖୁଛି। ତ ସେ ବାଟା କମ୍ପାନୀ ଦିନେ କ'ଣ ଥିଲା ମୋଚି, ଯିଏକି ଆଜି ଏତେ ବଡ଼ କମ୍ପାନୀ କରିପାରିଛି। ତ ବାଟା ସୋରୁମ୍ ଯୁଆଡ଼େ ଦେଖିଲେ ବାଟା ବାଟା ବାଟା। ତା ଉପରେ ଯଦି କେସ୍ ଷ୍ଟଡି ଜାଣିବା ଲାଗି ଚାହୁଁଛନ୍ତି ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ନିଶ୍ଚିନ୍ତ ମୁଁ ତା ଉପରେ କେସ୍ ଷ୍ଟଡି ଦେବି। ବାଟା ଏତେ ବଡ଼ ମୋଚିରୁ କେମିତି ଏତେ ବଡ଼ କମ୍ପାନୀ କରିପାରିଲା, ତ ଆମେ କ'ଣ ପାଇଁ କରିପାରିବାନି? କାହିଁକି ଆମ ଭିତରେ ନେଗେଟିଭ ଚିନ୍ତାଧାରା ଅଛି। ଆମ ମସ୍ତିଷ୍କକୁ ସବୁବେଳେ ନେଗେଟିଭ ଦଉଛନ୍ତି କି ନା ମୁଁ ଏଇ ଜିନିଷ କରିପାରିବି ନା ମୁଁ ସେଇ ଜିନିଷ କରିପାରିବିନି, ଲୋକ ପସନ୍ଦ କରିବେନି ୟାକୁ, ଲୋକ ନେଇପାରିବେନି, ଲୋକ ଯାଇପାରିବେନି, ଏଇ ଜିନିଷ ବିକ୍ରି ହେବ ନା ନାହିଁ, ହୁଏତ ଷ୍ଟକ୍ ହେଇଯିବ ସେ ଜିନିଷ ଗୁଡ଼ିକ। ହଁ, ତ ଅନଲାଇନ କାମ ହଉ କି ଅଫଲାଇନ କାମ ହଉ, କୌଣସି ବି କାମକୁ, ଯେକୌଣସି ବି କାମ ଆମେ କରିବା ପୂର୍ବରୁ ଯଦି ଆମେ ଆମ ମସ୍ତିଷ୍କକୁ ନେଗେଟିଭ ଚିନ୍ତାଧାରା ପଶେଇଥାନ୍ତି, ଭିତରକୁ ଦେଇଥାନ୍ତି ଖାଦ୍ୟ, ତ ଅଟୋମେଟିକ ସିଷ୍ଟମ ଅଛି, ଆମେ ନେଗେଟିଭକୁ ହିଁ ବାଛି ନେବା ଆଉ ନେଗେଟିଭ ଚିନ୍ତାଧାରା ହିଁ ଆମକୁ ଆଗକୁ ନେଇକି ଯାଇଥାଏ, ଆଉ ଆମେ ସକ୍ସେସ୍ ପାଇପାରିବାନି। କିନ୍ତୁ ଯୋଉଠି ଆମେ କହିବା କି ମୁଁ ଏଇଟା କରିକି ହିଁ ରହିବି, ଯେମିତି ସାଇକଲ ଶିଖିବା, ମୁଁ ସାଇକଲ ଶିଖିକି ହିଁ ରହିବି, ଯେତେବେଳେ ପ୍ରଥମରୁ ଆରମ୍ଭ କରି ଯଦି ଯେତେ ଥର ପଡ଼ିଲେ ବି ଆମେ ଶିଖିବା କେବେ ବି ଛାଡ଼ି ନାହାନ୍ତି, ଆଉ ଶେଷରେ ଫାଇନାଲି ଆମେ କଟ୍ ମାରି ମାରି ଚଲେଇବା ଶିଖି ଯାଇଥାନ୍ତି। ସେଭଳି ତ ଅନେକ ଗୁଡ଼ିଏ ବିଜନେସ୍ ଅଛି, ଯୋଉ ପ୍ଲାନ୍ ଗୁଡ଼ିକ ଜାଣିବା ଲାଗି ଚାହୁଁଛନ୍ତି, କୋଉ ବିଜନେସ୍ କରୁଛନ୍ତି ଆଉ ତାକୁ କେମିତି ଗ୍ରୋ କରିବେ, ତେବେ ମୁଁ ଅଛି ସମସ୍ତଙ୍କ ପାଇଁ, ମୁଁ ଅଛି କେମିତି କୋଉ ବିଜନେସକୁ ଗ୍ରୋ କରାଯାଏ ସେ ଉପରେ ଆଇଡିଆ ଦେବି। ଆଉ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ନିଜର ଯଦି ବିଜନେସ୍ ଅଛି ସେ ବିଜନେସକୁ ବଡ଼ କରିବା ଲାଗି ଚାହୁଁଛନ୍ତି, ଗ୍ରୋ କରିବା ଲାଗି ଚାହୁଁଛନ୍ତି, ତେବେ ମୁଁ ନିଶ୍ଚିତ ପ୍ରତ୍ୟେକ ଲୋକଙ୍କୁ, ପ୍ରତ୍ୟେକ ବ୍ୟକ୍ତିଙ୍କୁ ସାହାଯ୍ୟ କରିବି। ଆଉ ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି ଦେଖୁଛନ୍ତି, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଘଣ୍ଟିକୁ ହଲେଇକରି ରଖିଥିବେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିକି, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ କରିବି ସାଙ୍ଗେ ସାଙ୍ଗେ ନୋଟିଫିକେସନ ଯାଇପାରିବ। ଆଉ ୟାର ରିଲେଟେଡ୍ ଯଦି କିଛି ବି କ୍ୱେଶ୍ଚିନ୍ ଅଛି ମନ ଭିତରେ, ତେବେ ନିଶ୍ଚିତ କମେଣ୍ଟ ବକ୍ସ ଅଛି ଖାଲି, ସେ କମେଣ୍ଟ ବକ୍ସରେ ଭରି ଭରିକିରି କମେଣ୍ଟ ଦେବେ, ତେବେ ନିଶ୍ଚିତ ମୁଁ ସେ ଉପରେ ବି କିଛି ଭିଡ଼ିଓ ବନେଇକି ଦେବି, କିଛି ସଜେସନ ଦେବି। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ସେ ପର୍ଯ୍ୟନ୍ତ।